ଟମାଟୋ ଏନ୍ତା ଆମା?
160, 160, 160।
ଏଇ। 160। ମାଛର କଣ୍ଟା ମତେ ଖାଲି।
ହୁଁ।
ଚୁପି ଚୁପିଟା ଢୋକିଦେବି। ତ ଫ୍ରେଣ୍ଡସ୍, ଫାଇନାଲ୍ ଆମେ ମାଛ ଦୋକାନକୁ ଆସିଲୁ, ମାଛ ନେଇକି ଯିବୁ ପଳେଇ। ହାଇ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି, କାହିଁକିନା ଆଜିର ବ୍ଲଗ୍ଟା ଟୋଟାଲ୍ ବାହାରେ ସୁଟ୍ ହେଉଛି, କାହିଁକିନା ଆମେ ଯିବୁ। ଧନକୁ ଦେଖାଯାଉନି, ଧନ ଟେକିକି ବନାଉଛନ୍ତି। ଧନ ଏମିତି ବନାଇ ଦେଖାଗଲା। ତ ଫାଇନାଲି ଆମେ ଏବେ ଯାଉଛୁ, ଧନକୁ ଟିକେ ସେଲୁନ୍ ନେଇ ଯାଉଛି। ସେଲୁନ୍ କଟା, ସେଲୁନ୍ରେ ଚୁଟି କଟା ହେବ, କାହିଁକିନା ଆଜି ଅଛି ସାଟରଡେ, ତ ମଣ୍ଡେକୁ ତା'ର ଚୁଟି ଫୁଟି ପୁରା କ୍ଲିୟର୍ ହେବା ଦରକାର। ଆଜି ଛୁଟି ଅଛି, ତ କାଲି ଗୋଟେ ଦିନ ଛୁଟି ଅଛି, ପରଦିନ ସ୍କୁଲ ଯିବ। ତ ସେଥିପାଇଁ ଆମେ ଯାଉଛୁ ଇଏ ସେଲୁନ୍। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଯଦି ବ୍ଲଗ୍ରେ ଆପଣ ନୂଆ ଅଛନ୍ତି, ତ ପ୍ଲିଜ୍ ଦୟାକରି ଆପଣ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ସେଲୁନ୍ରେ। ଚାଲ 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 ଚାଲ, ସେଲୁନ୍ ଚାଲ, ସେଲୁନ୍ ଚାଲ। ହଁ, ବାବୁ ଆସୁ ତ, ମୁଁ ଅଛି, ଚାଲ। ସରି, ବାବୁ ଆସିବନି, ଚାଲ। ତ ବର୍ତ୍ତମାନ ଏଇଠି ଆମର ସାଇର ଚୁଟି କଟା ହେବ। ଗଛ ବଢ଼ିଆ ସୁନ୍ଦର ହେଇଛି, ରିଏଲ୍ ଗଛରେ ଏ ବାଗି ପଡ଼ିଯିବ। ଚପଲ। ହଉ, ଠିକ୍ ଅଛି, ମୁଁ ଠିକ୍ କରିଦେଉଛି। ଚାଲ, ଭିତରୁ ଚାଲ, ଭିତରୁ ଚାଲ। ସେଠି ବସ୍, ସେଠି ବସ୍। ତ ବର୍ତ୍ତମାନ ଆମର ସାଇର ଚୁଟି କଟା ଷ୍ଟାର୍ଟ ହେଇଯାଇଛି। ମେସିନ୍ଟା ଖଡ଼ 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 ହେଉଛି। କଟା ହେଲା, କ୍ଲିପ୍ ଲଗା ହେଇଯାଇଛି।
क्या क्या आते हैं उसमें?
କଟିଂ ପାଇବା ପାଇଁ ହେଇଗଲାଣି।
ये इधर देख।
ଏପଟେ ଦେଖ ମାନେ, ଏପଟକୁ ନା, ଅଙ୍କଲ କନା, ଅଙ୍କଲ କନା। ହଁ, ସେମିତି ବାସ୍। କଟିଂଟା ମୋତେ କାହିଁ ଆଜି ଡିଫେକ୍ଟ ଲାଗିଲା। କୁଆଡ଼କୁ ହେଇଗଲା? କଟିଂ ହେଇଗଲା। ହଁ, ନାକରେ ପଶିଯାଇଛି ଚୁଟି। ଫାଇନାଲ୍ ଆମର କଟିଂ ସରିଗଲା। ସାଇର ଦେଖ କଟିଂ ହେଇଯାଇଛି କେମିତି। ଆଉ ମୁଁ ବି ତା ସାଙ୍ଗେ ମଡ଼ିଫାଇ କରିଦେଲି। ବାପ ପୁଅ ପୁରା ଆଜି ମଡ଼ିଫାଇ ହେଇଗଲୁ, କାହିଁକିନା ମଡ଼ିଫାଇ ହେଇଗଲୁ ଆମେ ଦୁଇ ଜଣ। ଏବେ ଯିବା ଆଉ ଘରକୁ ଆଉ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ରୁମ୍କୁ ପଳେଇ ଆସିଲୁ। ଆଉ କଟାଟା କେମିତି ହେଇଛି? ଭଲ ହେଇଛି ନା? ମଡ଼ିଫାଇ ହେଇକି ହେଇଛୁ ବାପ ପୁଅ ଦୁଇ ଜଣ ଆଉ।
ତମେ ବି କାଟିଛ?
ହଁ।
ମୁଁ ଦେଖିପାରିନି।
ଆମେ ବାପ ପୁଅ ଦୁଇ ଜଣ ମଡ଼ିଫାଇ ହେଇକି ଯାଇଛୁ।
ପୁଅର ପୁରା ଟିକି ଟିକେ କରିଦେଇଛି।
ସ୍କୁଲ ଯିବ ଆଉ, ସେ ସ୍କୁଲ ପିଲାଟା ଆଉ କ'ଣ, ସେ ଗଲା ଆଉ ବଡ଼ ବଡ଼।
ବାବା, ଦେଖ ତ ପଛ ସାଇଡ୍।
ଓକେ, ଠିକ୍ ଅଛି।
ମାଛ ଫାଛ ଆଣିବ ନା?
ମାଛ କଥା ସେଠି ଫୋନ୍ କରିବା ପାଇଁ ତମକୁ ଦେଖା ହୁଅନ୍ତା କି କଥା ଦେଖୁନ, ଆମେ ଆସିଲା ପରେ ପୁଣି ଆଉଥରେ ଯିବୁ।
ତମେ କାଳେ ଡିଷ୍ଟର୍ବ ଫୋନ୍ କଲି ନା।
ହଉ, ଯାଉଛି ନହେଲେ ଆଉ। ହଁ।
ଯାଅ, ପିଠା କରୁଛି, ଭଜା ଭଜା କରୁଛି, ଖାଇଦେଇ ଯାଅ।
ନା, ମୁଁ ଆସେ, ଏକାଥରେ ଆସିବି। ଚୁଟି ଫୁଟି ହେଇଛି ନା, ଏକାଥରେ ଗାଧେଇ ପାଧେଇ ଏକାଥରେ ଖାଇବା ଆଉ। ତ ଫ୍ରେଣ୍ଡସ୍, ଫାଇନାଲ୍ ଆମେ ମାଛ ଦୋକାନକୁ ଆସିଲୁ, ମାଛ ନେଇକି ଯିବୁ ପଳେଇ। ନେଇକି ଥୁଆ ହେଇଯାଇଛି ମାଛ ଆମର, ରୂପଚାନ୍ଦି। ସେଇଟା ଆସିବେ, କଟିଂ କରିବେ। ତ କଟା ହବ, କଟା ହେଇକି ନେଇକିନା ଯିବା ଆଉ। ତ ଫାଇନାଲ୍ ଆମର ମାଛ କଟା ଚାଲିଛି। ବଢ଼ିଆ ବଢ଼ିଆ ପିସ୍ ବନେଇଛି। ପିସ୍ ଆଚ୍ଛା ଆଚ୍ଛା ବନା ଦୋ। କ'ଣ ହଉଛି? ସାଇକେଲ ଚଲା ହଉଛି? ଏପର୍ଯ୍ୟନ୍ତ ଗାଧୁଆ ହେଇନି? ହଁ, ମମି ଗାଧେଇ ଦେଇନାହାନ୍ତି? ଆରେ, ଗାଧେଇ ଦେଇନାହାନ୍ତି? କ'ଣ ହଉଛି? ପିଠା ସରିନି ସେ ପର୍ଯ୍ୟନ୍ତ?
ପିଠା ସରିଗଲାଣି, ସେ ବା କହୁଛି ବାପା ଆସିଲେ ଗାଧୋଇବ।
ନିଅ, ତମ ମାଛ ଧର।
କି ମାଛ?
ତମେ ଯୋଉଟା କହିଥିଲ ସେଇଟା ହେଇଛି। କି ମାଛ ମାନେ କ'ଣ ଦେଖିଲେ ଜଣା ପଡ଼ିବ ନା କି ମାଛ। ତା ଗାଧେଇ ଦିଅ, ମୁଁ ଗାଧେଇବି ସେଟା, ତା ଗାଧେଇ ଦିଅ ଏକାଥରେ। ଚୁଟି ଫୁଟି ହେଇଛି ହେଲା।
ଚାଲ, ଗାଧୋଇବ, ଚାଲ।
ହଉ। ମୁଁ କହୁଛି ଗାଧେଇ ଖାଇବନି। କ'ଣ ହେଲା? ହଁ।
କ'ଣ ହେଲା? ଉଠି ପଇଲ? ନିଦ ଭାଙ୍ଗି ଯାଇଛି। ଏଇ ଧନ, ତମ ଚୁଟି ହେଇତ, ତମେ ସେତେବେଳୁ ଗାଧନା। ଆସ ତଳକୁ, ଆସ ତଳକୁ, ଆସ, ଆସ ତଳକୁ। ମୁଁ କହିଲି ତଳକୁ ଆସ, ତଳକୁ ଆସ। ଆରେ ଆସ ଗାଧେଇବା। ସେ ଏ ଚୁଟି ଗୁଡ଼ା ଦେଖୁନା। ଝିଲି, କ'ଣ ଇଏ? ମୁଁ ତ ସେତେବେଳୁ କହିଗଲି ତମେ ଗାଧେଇବା ପାଇଁ, କାହିଁ ଗାଧେଇ ଦେଇନା? ସେ ଯାଇକି ସେ କ'ଣ ବେଡସିଟ୍ ଗଦି ଫଦି କ'ଣ କରୁଛି?
ସେ କହିଲା ବାପା ଆସିଲେ ଗାଧୋଉ, ସାଙ୍ଗ ହେଇ ଗାଧୋଇବୁ କହିଲା।
ହଉ, ଚାଲ ଚାଲ, ଗାଧେଇ ଚାଲ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଧନିଆ ଆମର ଗାଧେଇଲେ ନା ଖାଇଲେ? ତାଙ୍କୁ ଭୋକ କଲା ପ୍ରବଳ, ତା ମମି ତାଙ୍କୁ ଖୁଆଇଦେବେ। ଆଉ କ'ଣ କରିବେ? ତା ମୁହଁ ଭଲସେ ଧୋଇ ଦେଉଛ?
ହଁ।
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 ହୁଁ, ସେ ତ ଖୁଆଇଦେ, ଖୁଆଇଦେ ସେଇଠି। ତ ଆ ଚୁଟି ଫୁଟି ଲାଗିଥିବ, ତାକୁ ଭୋକ କଲାଣି, ତାକୁ ଭୋକ କଲାଣି।
ସକାଳୁ ଗଲାଣି ବହୁତ ସମୟ।
ସକାଳୁ ଯାଇଛ ଆଉ ସେଲୁନରେ ପୁଣି ଛୋଟ ଛୁଆ 2 ଜଣ ଆସିଲେ, ଆର କଟା ସରିଲା ପରେ ଆଉ 2 ଜଣ ଛୋଟ ଛୁଆ, ତାପରେ ମୁଁ ତ କାଟିକି ଆସିନ ନାଇଁ।
ଆସି ଓହୋ, ତମେ ପୁଣି କାଟିଲ, ସେଟା ଲେଟ୍ ହେଲା।
ହଁ, ସେଇଥିପାଇଁ ଲେଟ୍ ହେଲା, ନହେଲେ କାହିଁ ହେଇଥାନ୍ତା। ଦିଅ, ଖାଇଦିଅ।
ତମେ
ଧନ, ଖାଇଦିଅ, ଖାଇଦେଇକି ଗାଧେଇବ ହେଲା। ମୁଁ ଯାଉଛି ଗାଧେଇବି। ଓକେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ପୁଅକୁ ଖାଇବା ପାଇଁ ଦେଇକି ଝିଲି ଆଉ ବସେଇଲେ ଖାଇବା ପାଇଁ। ମୋ ପାଇଁ ଅଛି ନା ନାଇଁ? ଅଛି। ମୁଁ ଗାଧେଇ ଯିବି ଯିବି ବୋଲି ଭାବୁଛି, ଥଣ୍ଡା ଲାଗୁଛି। ଗାଧେଇ ଯିବି ଯିବି ବୋଲି ଭାବୁଛି, ଥଣ୍ଡା ଲାଗୁଛି, ମୁଁ ଯାଇପାରୁନି। ପାଣିଟା ଗରମ ହେଲେ ଗାଧେଇ ଯିବି। ପାଣି ଗରମ କଲନି? ହେଇଗଲାଣି। ହଉ, ମୋ ପାଇଁ ପିଠା ଫିଠା ରଖିଛ, ଭଜା ଫଜା ରଖିଛ ନା ନାଇଁ?
ସବୁ ଅଛି।
ଅଛି ତ। ଧନ, ମୁଁ ଏ ଧନ ପାଇଁ ଅପେକ୍ଷା କରିଛି, ସେ ଖାଇସାରିଲା ନେଇ ଗାଧେଇ ଦେବି ସେଇଥିପାଇଁ। ଏଇ ଚାଲ ଗାଧେଇବା। ମମି ରାଗିବେ, ଗାଧେଇ ଦେବେ। ହଉ, ଠିକ୍ ଅଛି। ହଉ, ମୁଁ ଯାଉଛି ଗାଧେଇବି, ସେ ତମେ ଖାଇଦେଇ ଗାଧେଇ ଦେବ ହେଲା। ହଁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର କ'ଣ ଅଦା ଫଦା ସରିଯାଇଛି, ମାଛ ଫାଛ ଥୁଆ ହେଇଛି, ଅଦା ସରି ଯାଇ ଅଦା ଆଣିବାକୁ ପଡ଼ିବ। ଆଉ ଚାଲ, ଅଦା ହେଇଥିଲା ଆମର 15 ଦିନ ହେଇଗଲାଣି, 2ଟା ସପ୍ତାହ ହେଇଗଲା। ପଛ ସପ୍ତାହ ଶନିବାର ଆଣିନଥିଲି, ତା ସପ୍ତାହ ଶନିବାର ଆଣିଥିଲି। ତ ଅଦା ସରିଯାଇଛି, ଅଦା ପାଇଁ ଟିକେ ଯିବା, ଅଦା ନେଇକି ଆସିବା ବଜାରରୁ। ଆଉ ଗୋଟେ ଗାଧେଇ ପଇଲି, ଟିକେ ଫ୍ରେଶ୍ ଫ୍ରେଶ୍ ଲାଗୁଛି ଟିକେ। ଆଉ ଚାଲନ୍ତୁ ଯିବା, ମୁଁ ଅଦା ନେଇକି ଆସେ। ଆଉ ରୋଷେଇ କରିବା ପାଇଁ ସେ ବସିଛନ୍ତି ହେଲା, ନହେଲେ ମୋ ଉପରେ ସେତେ ଲକ୍ଷ୍ମୀ ମାଆଙ୍କର ଗର୍ଜନ ଉଠିବ। ଆରେ ଖରା ହେଲାଣି, ଝିଅ ଡ୍ରେସ୍ ନେଇକି ସାଡ଼େ ଶୁଖଉନା। ହଉ, ଏଇଟା ସଫା ହବ ବୋଧେ, ମୁଁ ଏଇଠି ପକେଇ ଦେଉଛି ହେଲା। କଟନ ଡଷ୍ଟବିନ୍ରେ ରହିଲା, ଯାଉଛି। ଛିଡ଼ା ହେଇ ପଡ଼ିଛ ମୋ ସାଙ୍ଗେ ଯିବ? ହେଁ ହେଁ, କ'ଣଟା? ଚାଲ ଯିବା, ଚାଲ। ତ ଫ୍ରେଣ୍ଡସ୍, ଫାଇନାଲ୍ ଆମର ଝିଲିଙ୍କର ରୋଷେଇ ବାସ ଷ୍ଟାର୍ଟ ହେଇଗଲାଣି। ବାହାଲ ମାଛ ଆସିଥିଲା, ଆଉ ଚର୍ବି ପକନା, ତେଲ ଆସିବ ପୁରା, ଭଲ ଲାଗିବ ଚର୍ବି। ଖବର ଚର୍ବି
ନା ନାଇଁ।
ହଁ, ମାଛ ଭାଜିଲେଣି, ମାଛ ଭଜା। ତରକାରୀ କରନା, ତରକାରୀ କାହିଁ କରିବ? ମୋତେ ଭଜା ସବୁ ଖାଇଦେବି। ଇଏ ପିସି ଯେତେ ଭଜା ଖାଇବ, ଆଉ ଝୋଳ କଲେ ଚଳିବ, କିଛି ପ୍ରୋବ୍ଲେମ୍ ନାହିଁ।
ଆକୁ ସାରୁ ଆଳୁ ପକେଇ କଲେ ବଢ଼ିଆ।
ସାରୁ ଆଳୁ ପକେଇକିରି ହବ ନୁହଁ?
ମୁଁ ବନେଇ ସାରିଲି ସାରୁ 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 ସାରୁ, ପାଟିରେ ପଶିଲା ସାରୁ ସାରୁ ଆଳୁ ଧନ।
କଣ ଭିଡ଼ିଓ କରୁଛ ନା? ନିଅ। ହଁ, ଏଇଟା ଖାଇଦିଅ, ଭଲ ଲାଗେ ମାଛ।
ମାଛ ଭାଜୁ ଭାଜୁ ଖଣ୍ଡେ ପଳେଇ ଆସିଲା ଆଡ଼କୁ ତ, ମାନେ କିଏ ସବୁ କୋଉ ବିଲେଇ ନେଇ ପଳେଇଲେ, ଦେଖିବା ପାଇଁ ପଳେଇ ଆସିଲେ।
ଭିଡ଼ିଓ କାଇଁ କରୁଛ? ଦେଖିବା ଭିଡ଼ିଓ କାଇଁ କରୁଛ?
ହଁ।
କଣ କହୁଛ ଭିଡ଼ିଓ?
କଣ୍ଟା ଲାଗିଛି, କଣ୍ଟା ଦେଇଛ ମୋ ପୁଅ।
ଭଲ।
କେଇଟା ଆଣିଛ? ଖଣ୍ଡେ?
ଦବ ଯାଉ ଖଣ୍ଡେ, ଆମେ ମନା କରିବୁ।
ଆଚ୍ଛା, ନେଇକି ଆସୁଛି। ସାର୍ ଡାକିବି କାଇଁ? ଆଜ୍ଞା ସାର୍, ନିଅନ୍ତୁ, welcome.
ମାଛର କଣ୍ଟା ମଣ୍ଟା ଖାଇ।
ହଁ।
ଚୋବେଇ ଚୋବେଇ ଢୋକିଦେଲି।
ଧନ ଆମର।
ଚରା ଭାରି ଢୋକିଦେଲି ପୁରା। ଗୋଟେ କଣ୍ଟା ମାଛକୁ ତ ମୁଁ ଦି ଖଣ୍ଡେ ଦେଲି ନା?
ହଁ, ପୁରା।
ପୁରା ପୁରା ଫୁଲ ପିସ୍ର ସେଟା ପୁରା କଣ୍ଟା ପୁରା ଚୋବେଇ ଚୋବେଇ ଚୋରା ଭିତରୁ ଥଣ୍ଡାଟା ପିଇଦେଲେ ପୁରା ଭିତରକୁ ଆଉ ହଜମ ହେଇଯିବ, କଣ୍ଟା ଆଉ ରହିବନି।
କରିଦେ। ଚେସ୍। ଏଇଠି ବାବା।
ମୋ ସାଙ୍ଗରେ ମୋର ବୋତଲ ଅଛି, ମୋର ବୋତଲ।
ଚେସ୍ କର।
ଏଇ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଖାଇବା ବଢ଼ା ହେଇଯାଇଛି, ଖାଇବା ଖାଇଦେବା, କାରଣ ଧନ ଆମର ଖାଇଦେଇ ସାରିଲେନି ଆଉ ମୁଁ ପଛରେ ରହିଯାଇଛି। ଆଉ ମୋର ଗାଧୁଆ ପାଧୁଆ କରିକିରି ତ ଇଏ କରିଥିଲି, ଧନ ଦୁଇ ପରୀକ୍ଷା ଖାଇ ଦେଇଛନ୍ତି ଆଉ ମୋର ପୋଡ଼ା ହେଇଯାଇଛି, ଖାଇଦେବା। ଦେଖନ୍ତୁ ଆମର ବଢ଼ା ହେଇଯାଇଛି କ'ଣ, ଦେଖିଲେ ତ ମାଛ ହେଇଥିଲା, ଆସିଲା ମୁଁ ଦେଖେଇ ଦେଉଛି। ଆଉ ତ ଫାଇନାଲି ଆମର ବାହାଲ ମାଛ, ଆମ୍ବ କଟା ହେଇକି ରେଡ଼ି, ଆଉ ଭାତ ଆମର ପୁରା ବଢ଼ା ହେଇଯାଇଛି, ଖାଲି ଖାଇବା କଥା। ଆଉ ତ ଓକେ ଫ୍ରେଣ୍ଡସ୍, ମୁଁ ଏବେ ଖାଉଛି, ଖାଇସାରିଲା ପରେ ପୁଣି ଦେଖିବା। ଆଉ ଟିକେ ମାର୍କେଟ ଯିବାର ଥିଲା, ମୋବାଇଲ ଟିକେ ଖରାପ ଅଛି, ଟିକେ ସଜ କରିବାକୁ ପଡ଼ିବ। ମୁଁ ଟିକେ ଖାଇଦିଏ, ଖାଇଦେଇକି ଆପଣମାନଙ୍କୁ ଦେଖିବା, ମୋବାଇଲ ସଜ କରିବାକୁ ଯିବ। ଆଉ ତ ଫ୍ରେଣ୍ଡସ୍, ଖାଇବା ପିଇବା ଆମର ସରିଗଲା, ସରି ତ ଯାଇଛି, ମୋବାଇଲଟା କ'ଣ ସୁଇଚ୍ ଅଫ୍ ହେଇଯାଉଛି, ଖୋଲୁନି। ଏଇଟା ମୋବାଇଲ ଟିକେ ବାଗେଇବା ପାଇଁ ନେବାକୁ ପଡ଼ିବ। ଭାବୁଛି କେୟାର ଆଡ଼େ ଟିକେ ଯାଇ ଯିବି, ନହେଲେ ଦୋକାନଟା ଆଗେ ଦେଖେଇଦେବି। ଦୋକାନଟା ଦେଖେଇ ଦେଇକି ଯଦି କ'ଣ ହେଇଛି ପଚାରିବି, ଆଉ ସେଇ ହିସାବରେ କ'ଣ କରିବାକୁ ପଡ଼ିବ, କାରଣ ମୋବାଇଲ ପୁରା ସୁଇଚ୍ ଅଫ୍ ହେଇଯାଉଛି। କ'ଣ କରିବା, ଛୋଟ ମୋଟ ମୋବାଇଲ ଆଉ ହେଲା କି। ତ ଆ ଦେହରେ ଏଡ଼ିଟିଂ ଫେଡ଼ିଟିଂ ପ୍ରାୟ ହେଉଛି, ଭିଡ଼ିଓ ସବୁ କରି ଆ ଦେହରେ ଏଡ଼ିଟିଂ ଫେଡ଼ିଟିଂ କରୁଛି। ତ ସେଇଥିପାଇଁ ମୁଁ ଯାଉଛି ମୋବାଇଲଟା ଦେଖେଇଦେବି। ଖାଲି ସୁଇଚ୍ ଅଫ୍ ହେଇଯାଉଛି ଆଉ ଓପନ୍ ହେଉନି। ଦେଖିବେ, ଏ ଅନ୍ ହେଲା, ବାସ୍, ତାପରେ ସୁଇଚ୍ ଅନ୍ ହଉ, ସୁଇଚ୍ ଅଫ୍ ହେଇଯାଉଛି। ତ ମୁଁ ଯାଉଛି ବର୍ତ୍ତମାନ ଏବେ ଟିକେ ଦୋକାନ ଆଡ଼େ ଯାଉଛି, ଦେଖିବି ଯଦି ଭଲ ବାଗେଇ ଦେଉଛି ଭଲ କଥା, ଆଉ ନହେଲେ କେୟାରକୁ ନେବାକୁ ପଡ଼ିବ କାଲି। ଆଉ ଓକେ ଫ୍ରେଣ୍ଡସ୍, କ'ଣ ଯାଉଛି ମୁଁ ଜାଣିନି, ତ ଝଡ଼ା ଫୁଙ୍କା କରୁଛନ୍ତି। ତ ବାଜା ଫାଜା ଫାଟିଗଲା। ଧନ, କ'ଣ ଦେଖୁଛ? କ'ଣ ଦେଖୁଛ? କ'ଣ? ପଇସା ବି ଦଉଛନ୍ତି, ପଇସା ବି ଦଉଛନ୍ତି, କ'ଣ ପାଇଁ ମୁଁ କିଛି ବୁଝିପାରୁନି। ତ ଫ୍ରେଣ୍ଡସ୍, ଫାଇନାଲ୍ ଆମେ ବଜାରକୁ ପଳେଇ ଆସିଲୁ। ମୋବାଇଲର ବ୍ୟାଟେରୀଟା ଖରାପ ହେଇଯାଇଛି, ଆଉ ବ୍ୟାଟେରୀଟା ପକେଇଦେଲେ ହେଇଯିବ। ଆଉ ସେଠି କାହିଁ ପକେଇବା ଆମେ, କାହିଁକିନା କେୟାର ସର୍ଭିସ୍ ସେଣ୍ଟରରେ ପକେଇଦେଲେ ହେଇଯିବ। ଆଉ ଯଦି ଆମର ସଫାସଫି କଲେନି, ଖରା ତ ପଳେଇଗଲାଣି, ମୁଁ କ'ଣ କେତେବେଳେ ଇଏ କରିବି? ଖରା ତ ପଳେଇ ସାରିଲାଣି, ନାହିଁ ଆଉ ଖରା। ହଁ, ପୁଣି ବର୍ଷା ହେଲେ ପୁଣି ସବୁ ଭଲ, ସେ କମ୍ପ୍ୟୁଟର ସବୁ ଖରାପ କଲ। ନା ନା, ଦେ ଦେ ମୋବାଇଲ ଦେ, ମୋବାଇଲ ଦେ, ଦେ ମୋବାଇଲ ଦେ, ମୋବାଇଲ ଦେ। ତମେ ତ କଥା ମାନୁନା। कौन खत्म है? कौन खत्म? कौन खत्म है? କौन ଖତମ? କଣ କିଏ ଖତମ? ତୁମ ମମି ଖତମ ହେଇଗଲେ। ମମି ଖତମ, ମମି ଖତମ। କାଟସ୍ତା କାଟସ୍ତା। ଥାଉ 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 ଥାଉ, ମୁଁ ଟିକେ ବସେଇ। ଫ୍ରେଣ୍ଡସ୍, ଫାଇନାଲ୍ ଆମେ ବାହାରି ପଡ଼ିଲୁ ଟିକେ ମାର୍କେଟ। ଏଇଠି ପରିବା ମାର୍କେଟକୁ ଯିବୁ, ଟିକେ ପରିବା ନେଇ ଆସିବୁ, କାହିଁକିନା ଝଡ଼ି ବର୍ଷା ଛାଡ଼ିବା ପରେ ଆମର ପରିବା ବି ସରିଯାଇଛି। ତ ଆମେ ଏଇଠୁ ମାର୍କେଟରେ ଅଛି, ସେ ମାର୍କେଟରେ ଆମେ ଯାଇକି ପରିବା ନେଇକି ଆସିବୁ। ବର୍ତ୍ତମାନ ପାଇଁ ଆମେ ବାହାରିଲୁନୁ। ଆଉ ଚାଲନ୍ତୁ ଦେଖିବା ପରିବା ମାର୍କେଟରେ କ'ଣ କ'ଣ ମିଳୁଛି, ଆଜିର ଟମାଟୋ ରେଟ୍ କ'ଣ ଅଛି ଆମେ ଦେଖିବା। ଆଉ ଆମର ବାହାରିକି ରେଡ଼ି ହେଇକି ରହିଛନ୍ତି, ଖାଲି ଯିବା ପାଇଁ ଆସି। ଖାଲି ମୁଁ କହିଲି ତମେ ଯିବନି, ଆଉ ତମେ ନ ଯିବ। ମମି ଆମେ ଚାଲିଲେ, ହେଇ ମମି ଆଉ ଆମର ଝିଅ ଚାଲିନୁ, ତମେ ବସିଥାଅ ଘରେ, ଘର ଜଗିଥିବ ହେଲା। ତମେ ଘର ଜଗ, ଆମେ ଚାଲିଲୁ ଆଉ ହେଲା। ନା ନା, ତମେ ଘର ଜଗିବ। Okay, thank you.
ଆଜି।
Thank you. ଆଉ ଏଇଟା ବଟୁ ଲଗେଇ ଦେଇଛନ୍ତି।
କହୁଛି ମୁଁ ଲଗେଇବି।
କଳା ଝିଅ ଲଗେଇଥିଲା କ'ଣ? ତମେ କ'ଣ କଳା ଲଗେଇଛ? ହଉ, ଲଗେଇଲେ ଭଲ, କିଛି ନାହିଁ, ଏ ଲଗେଇଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ହଉ, ଚାଲ ଚାଲ ଚାଲ। ତ ଫାଇନାଲି ଆମର ବାହାରି ପଳେଇ ଆଇଲେ। ବର୍ତ୍ତମାନ ଲାଇଟ୍ ବି ଜଳିଗଲା ଆମର ସାଙ୍ଗେ ସାଙ୍ଗେ। ମୁଁ ବାହାରକୁ ଏଣ୍ଟ୍ରି କଲି କି ନାହିଁ, ଲାଇଟ୍ ଜଳିଗଲା। ହଁ ନା, ଲାଇଟ୍ ଜଳିଗଲା। କେଉଁଠି ଜଳିଲା? କେଉଁଠି ଜଳିଲା ଲାଇଟ୍? କେଉଁଠି ଜଳିଲା କୁହ? ଗାଡ଼ି ଆଇଛି, କିଏ ଜାଣିନି ଭାବୁଛ ନା କ'ଣ? ହେଁ, କ'ଣ ସେଠି ପୁରେଇ ଦଉଛ?
ମୁଁ ବ୍ୟାଗ ଧରିବି।
ତ ଫ୍ରେଣ୍ଡ, ବର୍ତ୍ତମାନ ଆମେ ଆସି ପହଞ୍ଚି ଗଲୁ, କିନ୍ତୁ ଆଜି ବହୁତ କ୍ରାଉଡ଼ ଅଛି, ଆଜି ବହୁତ ଭିଡ଼ ଅଛି। ବର୍ଷା ଛାଡ଼ରେ ଆଜି ସବୁ ପରିବା ସବୁ ସରିଯାଇଛି ବୋଧେ ଘରେ ସମସ୍ତଙ୍କର, ସେଥିପାଇଁ ବହୁତ ଭିଡ଼ ଅଛି। ଆଉ ବାକି ଆମେ ଚାଲିଲୁ, ଆଉ ଦେଖିବା କ'ଣ ନେବା, ଷ୍ଟାର୍ଟ କରିବା। ପିଆଜ ଭିତରୁ ଷ୍ଟାର୍ଟ କରିବା।
ପିଆଜ ଅଛି, ପିଆଜ ଗୋଟେ ଷ୍ଟାର୍ଟ କରିଦେବା। ଆଉ ଅଦା ରସୁଣ ହଉ, ଦେଖିବା ସେଇଠି ଚାଲ ପଚାରିଦେବା। ଆଉ ଟମାଟୋ ଏନ୍ତା ଆମା?
160, 160।
ଏଇ 160।
ବଢ଼ିଆ।
ହେଁ, ଟମାଟର ପୁରା ଫ୍ରେଶ୍ ଟମାଟର, ବଡ଼ ବଡ଼ ଟମାଟର ନାଇଁ? 160 ଟଙ୍କା ନେବେ ନା କିଲେ? 50 60 ଆସି ଚାଲ ନେଇଯିବ। ଆଉ ତ ହଉ, ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ପରିବା ଆସିଗଲା। ଆଉ ତ ଆଳୁ ଆଦେହରେ ସବୁ ପରିବା ଅଛି। ଧନକର କ'ଣ ଗୋଟେ ହେଇଥିଲା, ସେ ଭୁଲିଗଲେ, ଏବେ ସାଙ୍ଗେ ସାଙ୍ଗେ କାନ୍ଦୁଥିଲେ।
ଲୁହ ଦେଖୁନ, ଶୁଖିନି।
କ'ଣ ପାଇଁ କାନ୍ଦ ହଉଥିଲା ଧନ? ଡର ଲାଗିବ କ'ଣ ନା ଡାଡି ଗାଡ଼ି କ'ଣ ନା ବାପା ଗାଡ଼ି।
କଣ ପାଇଁ କାନ୍ଦୁଥିଲେ ଗୋଟେ?
ଧନ, କ'ଣ ପାଇଁ କାନ୍ଦୁଥିଲ? କାନ୍ଦୁଥିଲ କ'ଣ ପାଇଁ କୁହ? କାନ୍ଦୁଥିଲ କ'ଣ ପାଇଁ? ବନ୍ଧୁକ ଠାଇ। ଆରେ ତମେ ସେଇଠି ମତେ କହିବା କଥା ନୁହେଁ କି ବନ୍ଧୁକ ଅଛି କ'ଣ? ଏଇଠି ଆସି ଦେଖିକି ଆସି ଏଇଠି କାନ୍ଦିଲେ କ'ଣ ହବ? ମୁଁ ଆସିଲା ପରେ
ଭଗବାନ।
ହେଁ।
ସେଠି।
ସେଇଠି ତ ରୁହ ରୁହ, ସେଇଠି କହିଥିଲେ ବନ୍ଧୁକ ଦେ ଥାଇ ଥାଉ। ସିଏ ଆସି ଯୋଉଭଳିଆ କାନ୍ଦିଲା, ମୁଁ କହିଲି କ'ଣ ହେଇଗଲା ତାର ନା ମାନେ କ'ଣଟା ତାର ପେଟ ଫେଟ କାଟିଲା କି କ'ଣ, କି ଦାନ୍ତ ବିନ୍ଧିଲା ଜୋରେ। ନା ରୁହ ଟିକେ, ମୋବାଇଲ ଦାନ୍ତ ବିନ୍ଧିଲା ଜୋରେ, ସେଥିପାଇଁ। ଯା ଗୋଟେ ପ୍ରକାର ଭୁଲି ତ ଗଲା। କାଲି ଆଣିବା। ସେ କାନ୍ଦିଲାନି ସବୁ।
ପୁଣି କାନ୍ଦ।
କାଲି ଆଣିବା। କାଲି ମୁଁ ସତ କଥା କହୁଛି ଭାଇ, ସତ କଥା କହୁଛି, କାଲି ମୁଁ ତମକୁ ଆଣି ଠାଇ ଦେବି ବନ୍ଧୁକ। କାଲି ଦିଆହବ ମାନେ ଦିଆହବ, ହେଲା? କାଲି ଦେବି, ସତ କଥା କହିଲି ବା। ଆଜି ରାତି ହେଇଗଲା।
ବୁଲି ବୁଲି ବୁଲି।
ବୁଲି ବୁଲି ବୁଲି।
ଗୋଳି,
କାଲି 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 ଯିବା ବୁଲିଆ, ବୁଲିକି ତମ ପାଇଁ। ତ ଆମ ଝିଲି ଆମର ପରିବା ପୁରା ବାହାରି ଗଲେ।
ଏତେ ଦିନ ପରେ ଆସିଲା।
ଏଟା କ'ଣ ଓଦା ହେଇଯାଇଛି ପା ପଛା।
ଧନ ପାଣି ଫାଣି।
ଆଉ କ'ଣ କ'ଣ ଆଣିଲ ସବୁ?
ଆଜି ସବୁ ପରିବା ଆସିଲା।
କଲରା, ଗାଜର, ବିନ୍। ଏଟା କ'ଣ?
ବିଟରୁଟ।
ବିଟରୁଟା।
ଭେଣ୍ଡି, ପୋଟଳ ଗୋଟେ।
ଟମାଟର କିଲୋ ମୋ ଦିମାଗ ଖରାପ ହେଇଗଲା, 160 ଟଙ୍କା ଟମାଟର କିଲୋ। ଏ ଟମାଟର ପୁଣି ନେଲା 150 ଟଙ୍କା। ସେ ବଡ଼ ଟମାଟର ନେଲା 160 ଟଙ୍କା। ତାକୁ ଛୋଟ ଟମାଟର ଦେଖି ଆଣିଲୁ 150 ଟଙ୍କା, 10 ଟଙ୍କା କମ୍।
ସରିଗଲା। ଏଥିରେ ଖାଲି ପିଆଜ, ଆଳୁ ନାହିଁ, ମଟର ଆଉ ଗୋଟେ ଆଣିଥିଲ।
ଆଉ ଗୋଟେ ଏଇଠି ଅଛି।
ଆଚ୍ଛା।
ଆଉ ଅଦା, ରସୁଣ, ପିଆଜ।
ହଁ, ତାକୁ ଗୋଟେ ସରଳ।
କ'ଣ ପରିବା କିଣିବୁ କିଛି ଇଏ ହେଲା ନା, ସବୁ ରେଟ୍ ହେଇଗଲା। 1000 ଟଙ୍କାର ମୋର ଏତିକି ସମାନ, ଏତିକି ପରିବା ଟୋଟାଲ 1020 ଟଙ୍କା ଗଲା। ଆଳୁ 5 କିଲୋ ପଳେଇ ଆଇଲା, ପିଆଜ 3 କିଲୋ ପଳେଇ ଆଇଲା, ଅଦା ରସୁଣ ସେଇଥିରେ ଅଧ ଅଧ କିଲୋ ପଳେଇ ଆଇଲା, ସେଇ ପଇସା ପଳେଇଲା। ଆଉ ଇଏ ହେଇ ନେଇଗଲା 70 ଟଙ୍କା, 70, 75 ଟଙ୍କା, 80 ଟଙ୍କା ଦେଲା। ଚାଲ ତ ଫ୍ରେଣ୍ଡ, ଦେଖିଲେ ଆମର ପରିବା ପତ୍ର ଆସିଯାଇଛି। ଝିଲି ଆମର ମୁହଁରେ ଗାଲରେ ହାତ ଦେଇଦେଲେ, କାହିଁକିନା ତାଙ୍କ ସମୁଦୁଣୀଙ୍କର ହାର୍ଟ ଆଟାକ୍ ହେଇଯାଇଛି ଆକ୍ସିଡେଣ୍ଟରେ। ହେଁ, ହେଇନି? ଓକେ, ଠିକ୍ ଅଛି, ତ ରଖିଦିଅ, ରଖିଦିଅ। ଏତେକ ମାତ୍ର ପରିବା 1020 ଟଙ୍କା ମୋର ଖର୍ଚ୍ଚ ହେଇଗଲା ଏ ସପ୍ତାହେ ପାଇଁ। ଆଉ ଚલો,